ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ। ବିକାଶ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ରାଜ୍ୟ। ସବୁ ନିର୍ବାଚନ ମଣ୍ଡଳୀରେ ବ୍ୟାପକ କାର୍ଯ୍ୟକ୍ରମ। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଜେଡି ସାଂଗଠନିକ ସମ୍ପାଦକ ଏବଂ ସାଂସଦ ମାନସ ମଙ୍ଗରାଜ। ସମୃଦ୍ଧ, ସଶକ୍ତ ଏବଂ ସ୍ୱାଭିମାନୀ ଓଡ଼ିଶା ଗଠନ ପାଇଁ ସଂକଳ୍ପ ନେବେ ବିଜେଡି ନେତା ଏବଂ କର୍ମୀ। ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଚଣ୍ଡିଖୋଲ କାର୍ଯ୍ୟକ୍ରମରେ ଦେବେ ଯୋଗ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କରିବେ ଲୋକାର୍ପଣ ଏବଂ ଶିଳାନ୍ୟାସ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଜ୍ୟର କୌଣସି ସ୍କୁଲରେ ରହିବନି ଶିକ୍ଷକ ଅଭାବ। ଖୁବ୍ ଶୀଘ୍ର ନିଯୁକ୍ତ ହେବେ ଆଉ 10,000 କନିଷ୍ଠ ଶିକ୍ଷକ। ସମସ୍ତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୂରଣ ହେବ ପଦବୀ। ଗଣଶିକ୍ଷା ବିଭାଗର ସୂଚନା। ଜାରି ରହିଥିବା 20,000 ନିଯୁକ୍ତି ଶେଷ ପରେ ଆରମ୍ଭ ହେବ ନୂତନ ପ୍ରକ୍ରିୟା। ମିଳିବ ପାଠପଢ଼ାର ମାଷ୍ଟର କି। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ଆଜିଠୁ ନାମ ପଞ୍ଜୀକରଣ। ଉପକୃତ ହେବେ ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀ। ଅଗଷ୍ଟ 15ରୁ ହେବ ଶୁଭାରମ୍ଭ। ମିଳିବ ୱାଇଫାଇ, ବହି କିଣା, ମୋବାଇଲ ରିଚାର୍ଜ ଏବଂ ଯିବା ଆସିବାରେ ରିହାତି। ଆଜିଠୁ 3 ଦିନିଆ ନୌସେନା କମାଣ୍ଡରଙ୍କ ସମ୍ମିଳନୀ। ଜାତୀୟ ନିରାପତ୍ତାକୁ ଗୁରୁତ୍ୱ ଦେବା ପାଇଁ ରୋଡମ୍ୟାପ୍। ସାମିଲ ହେବେ ପ୍ରତିରକ୍ଷା ମନ୍ତ୍ରୀ, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଏବଂ ତିନି ବାହିନୀର ମୁଖ୍ୟ। ଆଇଏନ୍ଏସ୍ ଜଟାୟୁର କମିଶନିଂ ଏବଂ ଲାକ୍ଷାଦ୍ୱୀପର ନିରାପତ୍ତା ବୃଦ୍ଧି ପ୍ରସଙ୍ଗରେ ହେବ ଆଲୋଚନା। ରାଜ୍ୟରେ ଖରାଛାଇର ଖେଳ। ଆସନ୍ତା 4 ଦିନ ବିଶେଷ ବଢ଼ିବନି ତାପମାତ୍ରା। ସ୍ୱାଭାବିକଠାରୁ ଉପରେ ରହିବ ତାତି। ସକ୍ରିୟ ଅଛି ପଶ୍ଚିମା ଝଡ଼। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 7 ଏବଂ 8ରେ ହୋଇପାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା।